ପୁରୀ ବଡ଼ଦାଣ୍ଡରେ ରକ୍ତଛିଟା। ସ୍ପଷ୍ଟ ଦିବାଲୋକରେ ବଡ଼ଦାଣ୍ଡର ମାର୍କେଟ ଛକରେ ହଣାହଣି ଗୋଷ୍ଠୀ ସଂଘର୍ଷ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଆହତ ହେଲେ 3 ଜଣ। ଆହତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଗତକାଲି ରାତିରେ ଖଡ଼ିପଦା ମେଳନରେ ଉଭୟ ଗୋଷ୍ଠୀ ଭିତରେ ବଚସା ଓ ଗଣ୍ଡଗୋଳ ହୋଇଥିଲା ଏବଂ ଟଙ୍କା, ମୋବାଇଲ, ସୁନା ଚେନ୍ ଛଡ଼ାଇବା ଭଳି ଘଟଣା ଘଟିଥିଲା। ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଗୋଟିଏ ଗୋଷ୍ଠୀର 17ରୁ 18 ଜଣ ମିଶି ପୁରୀ ମାର୍କେଟ ଛକ ବାଟା ସୋରୁମ ନିକଟରେ ଅନ୍ୟ ଗୋଷ୍ଠୀର 3 ଜଣଙ୍କୁ ଅତି ନିର୍ମମ ଭାବେ ହାଣିବାର ପ୍ରାରମ୍ଭିକ ସୂଚନା ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମାର୍କେଟ ଛକ ଅଞ୍ଚଳଟି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ମଧ୍ୟରେ ହୋଇଥିବା ବେଳେ ସେଠାରେ ପୋଲିସ ଟ୍ରାଫିକର ପହରା ମଧ୍ୟ ରହିଥାଏ। ଏଭଳି ଅଞ୍ଚଳରେ ଖଣ୍ଡା ବୁଲିବା ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେପଟେ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଥିବା ବେଳେ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟରେ ଘଟଣାର ତଦନ୍ତ ପାଇଁ 3ଟି ଟିମ୍ ଫର୍ମେସନ ହୋଇଛି ବୋଲି ଅତିରିକ୍ତ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି।
ଆଜି ସକାଳୁ ଗୋଟେ ଘଟଣା ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ହେଇଛି। ସେଥିରେ 3 ଜଣ ଇଞ୍ଜୋର୍ଡ ହେଇକରି ଅଛନ୍ତି। ଆଉ ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବ ଶତ୍ରୁତା ଥିବାର ଆମେ ସୂଚନା ପାଇଛୁ ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହେଇଥିବାର ଆମକୁ ଇନଫର୍ମେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆମର ଟିମ୍ ଫର୍ମେସନ୍ କରିଦେଲୁଣି। ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଏଡ୍ ହେଇଗଲେଣି, ତାଙ୍କର ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଗଲାଣି ଏବଂ ଆମେ ଜଲ୍ଦି ଆକ୍ୟୁଜ୍ଡକୁ ଧରିବା ପାଇଁ ଆମର ଟିମ୍ ଫର୍ମେସନ୍ ଅଲରେଡ଼ି କରିଦେଇଛୁ। ସେ ଟିମ୍ ବର୍ତ୍ତମାନ କାମରେ ଲାଗିଯିବେ ଏବଂ ସେମାନେ ଜଲ୍ଦି ଧରା ପଡ଼ିବେ ବୋଲି।
ସାର୍, କ'ଣ ସେ ଯୋଉ
ନାଇଁ, ବର୍ତ୍ତମାନ ସେ ଯେଉଁ ଅନେକ ଜିନିଷ ବର୍ତ୍ତମାନ ଶୁଣିବାକୁ ମିଳୁଛି, କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାଙ୍କର ଉଭୟ ଗ୍ରୁପ୍ର ଆଉ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ଏବଂ ଯେଉଁମାନେ ସବୁ ଏ କାଣ୍ଡ କରିଛନ୍ତି, ଯେଉଁମାନେ ଏଇ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏଡ୍ ହେଇଯାଇଛନ୍ତି ଏବଂ ଆମେ
ସାର୍, ସେମାନଙ୍କ ନାଁ କ'ଣ ରହିଛି?
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିପାରୁନୁ। ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁକରି ଆମେ ଡିଟେଲ୍ସ ସମସ୍ତଙ୍କ ନାଁ ଆମକୁ ସେୟାର କରିପାରିବୁନି।
ତେବେ ଏହି ଜଘନ୍ୟ କାଣ୍ଡ ଘଟିବାର ମାତ୍ର କିଛି ସମୟ ମଧ୍ୟରେ ପୋଲିସ ସେହି ଗୋଷ୍ଠୀ ଆକ୍ରମଣର ଅଭିଯୁକ୍ତ ପଞ୍ଚଚୌରା ନିକଟର 35 ବର୍ଷୀୟ ଖଗେଶ୍ୱର ସାହୁ ଓରଫ ପୁପୁନାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ଚୁଡ଼ଙ୍ଗ ସାହିର 23 ବର୍ଷୀୟ ସୁନୀଲ ଦାସ, ଦଇତାପଡ଼ା ସାହିର 28 ବର୍ଷୀୟ ବାପୁ ଓରଫ ହୃଷିକେଶ ପଣ୍ଡା, ଦୋଳବେଦୀ କୋଣର 28 ବର୍ଷୀୟ ସମୀର ଦାସ ଓରଫ ଜୁଏଲ, ଚୁଡ଼ଙ୍ଗସାହି ମାତାଗୋସାଇ ଲେନ୍ର 30 ବର୍ଷୀୟ ରବିନାରାୟଣ ପାତ୍ର, ସଦର ଥାନା ଅନ୍ତର୍ଗତ କଣ୍ଠପୁରର 24 ବର୍ଷୀୟ ପପୁ ଓରଫ ଭୀମସେନ ବରାଳ, ଉପର ମାଳିସାହିର 38 ବର୍ଷୀୟ ମିଟୁ ଓରଫ ଗୋପାଳ ମୁନି, କଣ୍ଠପୁରର 24 ବର୍ଷୀୟ ଛବି ପ୍ରଧାନ ଏବଂ ଖଡ଼ିପଦା ଅଞ୍ଚଳର 24 ବର୍ଷୀୟ ଟୁଲୁ ଓରଫ ତ୍ରିଲୋଚନ ବେହେରା। ଅଭିଯୁକ୍ତମାନଙ୍କ ନିକଟରୁ 3ଟି ମୋବାଇଲ ଫୋନ ସମେତ ଗଣ୍ଡଗୋଳରେ ବ୍ୟବହୃତ 2ଟି ଖଣ୍ଡା ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଖଗେଶ୍ୱର ସାହୁ, ହୃଷିକେଶ ପଣ୍ଡା ଓ ସମୀର ଦାସ ଗଣ୍ଡଗୋଳରେ ଅସ୍ତ୍ରାଘାତ କାରଣରୁ ଆହତ ହୋଇଛନ୍ତି। ଶନିବାର ଅପରାହ୍ନରେ ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା ଏ ସମ୍ପର୍କିତ ସୂଚନା ପ୍ରଦାନ କରିଛନ୍ତି।
ସେଟା ଆଜିର ଯେଉଁ ଘଟଣା ହେଇଛି, ତାଙ୍କର ଭିତରେ କାରଣ ହେଉଛି ତାଙ୍କର ଗୋଷ୍ଠୀ ସଂଘର୍ଷ ଏବଂ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ବିବାଦ ରହିଥିଲା। ସେମାନେ ସେଇଥିରୁ ଆଜି ଏଇ ଯେଉଁ ଘଟଣାର ସୂତ୍ରପାତ ହେଇଛି। କାଲି ତାଙ୍କର ପୂର୍ବରୁ ଯେଉଁ ଦୁଇଟି ଉଭୟ ପକ୍ଷ ଯେଉଁ ଅଛନ୍ତି, ସେମାନେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି ଏବଂ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ନେଇକରି ତାଙ୍କ ଭିତରେ ବିବାଦ ରହିଥିଲା। ତାଙ୍କର କ୍ରିମିନାଲ ଆକ୍ଟିଭିଟିକୁ ନେଇକରି ତାଙ୍କର ବିବାଦ ରହିଥିଲା। ତେଣୁକରି ସେମାନଙ୍କର ଭିତରେ ଆଜି ଏଇ ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ଟାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ଏଇଭଳି କ୍ରାଇମ୍ ଆଉ ଆଗକୁ ବି ଯେମିତି ନ ହେବ, ତା ପାଇଁ ବି ଆମେ ପଦକ୍ଷେପ ନେବୁ। ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଅଛନ୍ତି ଏଇ କେସ୍ରେ, ଜୁଏଲ ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଅଛି ଏଇ ହୃଷିକେଶ ପଣ୍ଡା। ଜୁଏଲ ଆଉ ହୃଷିକେଶ ଭିତରେ ଆକ୍ଚୁଆଲି ମୁଖ୍ୟ ବିବାଦ ଥିଲା ଏବଂ ଅନ୍ୟମାନେ ତାଙ୍କର ସବୁ ସହଯୋଗୀ, ସେମାନେ ସେଇଥିରେ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ତାଙ୍କର ପର୍ସନାଲ ରାଇଭାଲରୀ ରହିଛି ଦୁଇ କ୍ରିମିନାଲଙ୍କ ମଧ୍ୟରେ ଏବଂ ସେଇଥିପାଇଁ ସେମାନେ କ୍ରାଇମ୍ ନାଇଁ, ସେଇଟା ଗୋଟେ ସେଠି ଦେଖା ହେଇଥିଲା, ଜଣଙ୍କର ଭାଇ ସେଠିକି ଯାଇଥିଲେ। ସେଟା ଗୋଟେ ବାହାନା, ସେଟା କ୍ରାଇମ୍ର ଉଦ୍ଦେଶ୍ୟ ନୁହେଁ, ସେଟା ଗୋଟେ ବାହାନା। ସେଟା ଗୋଟେ ସେଠି ଯାର କ୍ରାଇମ୍ ତାର ଭାଇକୁ ଦେଖା ହେଇଥିଲା, ତାପରେ ଘଟଣାଟି ଆଗକୁ ସୂତ୍ରପାତ ହେଇଥିଲା।
ଜୁଆ ଖେଳକୁ ନେଇକରି ହେଇଥିବା?
ନାଇଁ, ସେଟା ନୁହେଁ, ସେଟା ନୁହେଁ। ତାଙ୍କର ପ୍ରିଭିୟସ୍ ଏନିମିଟି ବି ଅଛି ଏବଂ ଦୁଇ ଜଣ ଦୁଇଟା କ୍ରିମିନାଲ ଭିତରେ ତାଙ୍କର ଏନିମିଟି ରହିଛି, ଯେଉଁଥିପାଇଁ କି ଏଇ କ୍ରାଇମ୍ ହେଇଛି। ସେଠି କାଲି ଯେଉଁ ତାଙ୍କର ଦେଖା ହେଇଥିଲା, ସେ ଯେଉଁ ମେଳଣ ପଡ଼ିଆରେ, ସେଇଟା ଗୋଟେ ତାଙ୍କ ଭିତରେ ଦେଖା ହେଇନି, ଜଣଙ୍କର ଭାଇ ଯାଇଥିଲା ସେଠିକି, ସେଠି ଦେଖା ହେଇଥିଲା ଏବଂ ସେଇଠୁ ସେମାନଙ୍କର କାଲି ତାଙ୍କର କ୍ରାଇମଟାକୁ ସେମାନେ ଆଗକୁ ବଢ଼େଇଛନ୍ତି। ଆମେ ୟାକୁ ବହୁତ ସିରିୟସଲି ନେଉଛୁ ଏବଂ ଆଗରୁ ବି ଆମେ ନେଇଛୁ ଯେ SP sir ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି, ମୁଁ ନିଜେ ଲିଡ୍ କରୁଛି, ଆମର ସିଟି DSP ଅଛନ୍ତି। ଆମେ ବହୁତ ସିରିୟସଲି ନେଇଛୁ। ଆଉ ବିଗତ ଦିନରେ ଆମେ ବହୁତ ଗୁଡ଼ିଏ ମୋବାଇଲ ରିକଭରି କରିଛୁ, ଷ୍ଟ୍ରିଟ୍ କ୍ରାଇମ୍ର ମୋବାଇଲ ରିକଭରି କରିଛୁ, ସ୍ନାଚିଂ ଗ୍ରୁପ୍ ଧରିଛୁ ଏବଂ ଆଜିର ଯେଉଁ କ୍ରାଇମ୍ ହେଇଛି, ଏଇଭଳିଆ କ୍ରାଇମ୍ ଆମେ ବହୁତ ସିରିୟସଲି ନେଉଛୁ ଏବଂ କୌଣସି ହାଲତରେ ତାଙ୍କୁ ଟଲରେଟ୍ କରାଯିବ ନାହିଁ। ଆମର ଜିରୋ ଟଲରେନ୍ସ ପଲିସି ରହିଛି ଏଇଭଳିଆ କ୍ରିମିନାଲ୍ସମାନଙ୍କ ପ୍ରତି ଏବଂ ଏଇ ଜିରୋ ଟଲରେନ୍ସ ପଲିସି ଆମର କଣ୍ଟିନ୍ୟୁ କରିବ।
ଅଭିଯୁକ୍ତମାନେ କ'ଣ କ'ଣ ସବୁ ଜବତ କରାଯାଇଛି, ଯୋଉ ମାରଣାସ୍ତ୍ର ସେମାନେ ଧରିକି ଆକ୍ରମଣ?
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେବୁ। ଆପଣଙ୍କୁ ତାଙ୍କର ମାରଣାସ୍ତ୍ର ବି ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବି ପ୍ରୋସେସରେ ଅଛି।
ସେମାନେ ଲୁଚିଥିଲେ ଯୋଉ ଛଅ ଜଣଙ୍କୁ, କେଉଁ କେଉଁ ଜାଗାରେ?
ନାଇଁ ସାର୍, ବିଭିନ୍ନ ଜାଗାରେ ଲୁଚିଥିଲେ, ଗୋଟେ ଜାଗାରେ।